ତନ୍ତ୍ରପୀଠ ମା ତାରିଣୀଙ୍କ ମନ୍ଦିର, କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ। ପ୍ରତ୍ୟେକ ଦିନ ଓଡ଼ିଶାର କୋଣ ଅନୁକୋଣରୁ, ଏପରିକି ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ଲୋକ ମାଙ୍କ ପାଖକୁ ଆସିଥାନ୍ତି। ଆଉ ଯିଏ ମାଙ୍କ ପାଖକୁ ପ୍ରତ୍ୟକ୍ଷ ଭାବରେ ଆସିନପାରେ, ଶ୍ରଦ୍ଧାରେ ମାଙ୍କୁ ପଠାଇ ଦେଇଥାଏ ନଡ଼ିଆଟିଏ। ତେଣୁ ମାଙ୍କ ଦର୍ଶନ କରି ଆଜି ଆରମ୍ଭ କରିବା ଆମର ଏହି ଯାତ୍ରା।
ଧର୍ମପ୍ରାଣ ଓଡ଼ିଆଙ୍କ ଆତ୍ମାରେ ରହିଛି ଆଧ୍ୟାତ୍ମିକତା। ଅଖଣ୍ଡ ବିଶ୍ୱାସ ଆଉ ଭକ୍ତିର ପ୍ରତୀକ ହେଉଛନ୍ତି ଘଟଗାଁର ମା ତାରିଣୀ। କିମ୍ବଦନ୍ତୀ ଅନୁଯାୟୀ 1480 ମସିହାରେ କେନ୍ଦୁଝରର ତତ୍କାଳୀନ ମହାରାଜା ଗୋବିନ୍ଦ ଭଞ୍ଜଦେବ ଥିଲେ ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନର ସେନାପତି। ବିଜୟଲାଭ ପରେ ଗଜପତିଙ୍କ ସହମତିରେ ଗୋବିନ୍ଦ ଭଞ୍ଜ କାଞ୍ଚିର ମା ତାରିଣୀଙ୍କୁ ଅଣାଇଥିଲେ କେନ୍ଦୁଝରକୁ। ଏ ସମ୍ପର୍କରେ ମଧ୍ୟ ରହିଛି ଚମତ୍କାର ଲୋକକଥା। ମା ତାରିଣୀଙ୍କ ସ୍ୱରୂପକୁ ଲକ୍ଷ୍ୟ କଲେ ମନେହୁଏ ଦେବୀ ତାରିଣୀ ହେଉଛନ୍ତି ଆଦିବାସୀ ସଂସ୍କୃତିର ପ୍ରତୀକ। ମାଙ୍କ ପ୍ରତି ରହିଛି ଓଡ଼ିଶାବାସୀଙ୍କର ଅଖଣ୍ଡ ବିଶ୍ୱାସ ଆଉ ଶ୍ରଦ୍ଧା। ଯିଏ ଦର୍ଶନ କରିବାକୁ ଏଠାକୁ ଆସିପାରନ୍ତି ନାହିଁ କିମ୍ବା ବିପଦ ଆପଦରେ ପଡ଼ନ୍ତି, ତେବେ ଦେବୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ଯେକୌଣସି ସ୍ଥାନରେ ଯେକୌଣସି ଯାତ୍ରୀବାହୀ ବସ୍, ଟ୍ରକ୍ କିମ୍ବା ଯାନବାହନରେ ପଠାଇ ଦିଅନ୍ତି ନଡ଼ିଆଟିଏ, କେବଳ ମା ତାରିଣୀଙ୍କୁ ଅର୍ପଣ କରିବା ପାଇଁ। ଆଉ ସେଇ ନଡ଼ିଆ ଆସି ପହଞ୍ଚିଯାଏ ଘଟଗାଁରେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏତେ ସଂଖ୍ୟାରେ ନଡ଼ିଆ ଆସି ଏଠାରେ ପହଞ୍ଚେ ଯେ ସେସବୁକୁ ମହଜୁଦ କରି ରଖିବା ପାଇଁ ଏବଂ ସେଥିରୁ କତା ବାହାର କରିବା ପାଇଁ ଏଠାରେ ମନ୍ଦିର ତରଫରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରୁ ଘଟଗାଁ ତାରିଣୀ ପୀଠର ଦୂରତା 180 କିଲୋମିଟର ଏବଂ କେନ୍ଦୁଝର ସହରରୁ ପ୍ରାୟ 50 କିଲୋମିଟର। ଘଟଗାଁର ନିକଟତମ ରେଲୱେ ଷ୍ଟେସନ ହେଉଛି ବାଟ ହରିଚନ୍ଦନପୁର, ଯାହା ଏଠାରୁ ମାତ୍ର 17 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଚାହିଁଲେ ନିୟମିତ ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ କିମ୍ବା ଟ୍ରେନ୍ରେ ଏଠାକୁ ଆସିପାରିବେ।